ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମସଲା ଦିଆ ପରଟା ତିଆରି କରିବି। ଛୋଟ ପିଲାମାନଙ୍କ ଲଞ୍ଚ ବକ୍ସ ହେଉ କିମ୍ବା ଆପଣମାନଙ୍କ ବ୍ରେକଫାଷ୍ଟ ହେଉ, ଯେକୌଣସି ଟାଇମ୍ରେ ଆପଣମାନେ ଖାଇପାରିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି ପରଟା, ଖାଇବା ପାଇଁ ବି ବହୁତ ଟେଷ୍ଟି। ତେବେ ଚାଲନ୍ତୁ ନା ଏହି ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି 2 କପ୍ ଅଟା ନେଇଛି। ଅଟା ଜାଗାରେ ଆପଣମାନେ ମଇଦା ବି ନେଇପାରିବେ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ଏବେ ହାଫ୍ ଚାମଚ ଜିରା ଗୁଣ୍ଡ ଦେବା, 1 ଚାମଚ ଚିଲି ଫ୍ଲେକ୍ସ ଦେବା। ଏବେ ହାଫ୍ ଚାମଚ କସୁରୀ ମେଥି ପକାଇବା। ଏବେ ଅଳ୍ପ ଟିକେ ଜିରା ପକାଇବା, ଅଳ୍ପ ଟିକେ ଜୁଆଣି ପକାଇବା। ଏବେ ଗୋଟେ ବଡ଼ ଚାମଚ ତେଲ ପକାଇବା। ମୁଁ ରିଫାଇନ୍ ତେଲ ନେଇଛି। ଏବେ ଏଥିରେ କଟା ଧନିଆ ପତ୍ର ପକାଇବା। ଏବେ ଏଥିରେ କଞ୍ଚା ଲଙ୍କା ପକାଇବା। ଏବେ ଗୋଟେ ଚାମଚ ଗରମ ମସଲା ପକାଇବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣମାନେ ଛୋଟ ପିଲାମାନଙ୍କ ପାଇଁ ତିଆରି କରୁଛନ୍ତି, ତାହେଲେ ଏଥିରେ କଞ୍ଚା ଲଙ୍କାକୁ ସ୍କିପ୍ କରିବେ। ଯଦି ଆପଣମାନେ ପରଟାକୁ ଆଉ ଟିକେ ସ୍ପାଇସି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଲଙ୍କା ଗୁଣ୍ଡ ବି ଗୋଟେ ଚାମଚ ପକାଇ ପାରିବେ। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଏଥିରେ ପାଣି ମିଶାଇକି ଭଲ ଭାବରେ ଅଟାକୁ ଚକଟି ନେବା। ଅଟା ଜାଗାରେ ଆପଣମାନେ ମଇଦା ବି ନେଇପାରିବେ, ନହେଲେ ଗୋଟେ କପ୍ ଅଟା ଆଉ ଗୋଟେ କପ୍ ମଇଦା ବି ନେଇପାରିବେ। ଦେଖନ୍ତୁ, ମୁଁ ଅଟାକୁ ଚକଟି ନେଇଛି। ଏବେ ଆମେ 10ରୁ 15 ମିନିଟ୍ ପାଇଁ ସାଇଡ଼ରେ ରଖିଦେବା, ଭଲ ଭାବରେ ସେଟ୍ ହେଇଯିବ। 15 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ପରଟା ତିଆରି କରିବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଗୁଳା ନେଇଛି। ଏବେ ଏଥିରେ ଅଳ୍ପ ଟିକେ ଅଟା ଡଷ୍ଟ କରିକି ବଡ଼ ସାଇଜ୍ର ରୁଟି ବେଲିବା। ରୁଟିକୁ ଆମେ ପତଲା କରି ବଡ଼ ସାଇଜ୍ରେ ବେଲିବା। ଦେଖନ୍ତୁ, ରୁଟିଟା ଏତିକି ବଡ଼ ହେବା ଦରକାର। ଏବେ ତା ଉପରେ ବଟର୍ ସ୍ପ୍ରେଡ଼୍ କରିଦେବା। ଆପଣମାନେ ବଟର୍ ଜାଗାରେ ଘିଅ କିମ୍ବା ରିଫାଇନ୍ ତେଲ ବି ନେଇପାରିବେ। ଚାରି ସାଇଡ଼୍ରେ ଭଲ ଭାବରେ ବଟର୍କୁ ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ମୁଁ ଚାରି ସାଇଡ଼୍ରେ ଭଲ ଭାବରେ ବଟର୍କୁ ସ୍ପ୍ରେଡ଼୍ କରିଦେଇଛି। ଏବେ ତା ଉପରେ କିଛି ଅଟାକୁ ନେଇକି ଏମିତି ସ୍ପ୍ରିଙ୍କଲ୍ କରିଦେବା। ଏହାଦ୍ୱାରା ପରଟାଟା ଭିତର ସାଇଡ଼୍ ବି ବହୁତ କ୍ରିସ୍ପି ହେବ। ଏବେ ଚାଲନ୍ତୁ ରୁଟିକୁ ଏମିତି ଫୋଲ୍ଡ କରିବା। ଏମିତି ଉପର ସାଇଡ଼ରୁ ନେବେ ଆଉ ଫୋଲ୍ଡ କରିଦେବେ। ଏହି ଫୋଲ୍ଡ କରିବାର ମେଥଡ଼ଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି କରିବେ। ତିଆରି କରିବା ବହୁତ ଇଜି। ଦେଖନ୍ତୁ, ତିଆରି କରିବା କେତେ ଇଜି। ଏମିତି ସବୁ ଫୋଲ୍ଡ କରିଦେବେ, ହାତରେ ଟିକେ ପ୍ରେସ୍ କରିଦେବେ। ଏବେ ଆମେ ତା'ର ଗୁଳା ତିଆରି କରିବା। ଦେଖନ୍ତୁ, ଏମିତି ଗୋଲ କରି ତା ଲାଷ୍ଟ ଭାଗଟା ଉପରକୁ ରଖିଦେବେ, ଯାହାଦ୍ୱାରା ପରଟା ବେଲିଲା ବେଳେ ସେ ବାହାରକୁ ବାହାରିବନି। ଦେଖନ୍ତୁ, ଏବେ ଆମ ଅଟାର ଗୁଳା ରେଡ଼ି ହେଇଗଲା। ଏବେ ଆମେ ପରଟା ତିଆରି କରିବା। ବେଶୀ ପ୍ରେସ୍ କରିକି ବେଲିବେନି, ହାଲକାରେ ବେଲିବେ। ଏହି ପରଟାକୁ ଟିକେ ମୋଟା କରି ବେଲିବେ, ପତଲା କରିବେନି। ଦେଖନ୍ତୁ, ଏବେ ଆମ ପରଟା ରେଡ଼ି ହେଇଗଲା। ଏବେ ଠିକ୍ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପରଟାକୁ ବି ବେଲି ନେବା। ପ୍ରଥମେ ଆମେ ରୁଟିକୁ ପତଲା କରି ବେଲିବା, ତା ଉପରେ ଘିଅ ବା ବଟରକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ରିଫାଇନ୍ ଅଏଲ୍ ବି ନେଇପାରିବେ, ନହେଲେ ଆପଣମାନେ ଯେକୌଣସି ତେଲ ୟୁଜ୍ କରୁଛନ୍ତି ତାହା ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୁଁ ଚାରି ସାଇଡ଼୍ରେ ବଟରକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେଇଛି। ଏବେ ଆମେ ଏହି ରୁଟିକୁ ଫୋଲ୍ଡ କରିବା। ଦେଖନ୍ତୁ, ମୁଁ ଆଉ ଗୋଟେ ଫୋଲ୍ଡ କରିକି ଦେଖାଉଛି। ଏମିତି ଉପର ସାଇଡ଼୍ରୁ ନେଇକି ଫୋଲ୍ଡ କରିବା।
ଦେଖନ୍ତୁ, ଏବେ ଆମ ଫୋଲ୍ଡ ତ ଭଲ ଭାବରେ ହେଇଗଲାଣି। ଏବେ ଆମେ ତା'ର ଗୁଳା ତିଆରି କରିବା। ଦେଖନ୍ତୁ, ଏମିତି ଗୋଲ କରି ତା ଲାଷ୍ଟ ଭାଗଟା ଉପରକୁ ଦେଇଦେବେ, ଯାହାଦ୍ୱାରା ବେଲିଲା ବେଳେ ଆଉ ବାହାରକୁ ବାହାରିବନି। ଏବେ ଆମେ ତା'ର ପରଟା ତିଆରି କରିବା। ଏହି ପରଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଛୋଟ ପିଲାମାନଙ୍କ ଲଞ୍ଚ ବକ୍ସ ଦେଇପାରିବେ, ନିଜେ ମଧ୍ୟ ବ୍ରେକଫାଷ୍ଟରେ ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି। ଆଗରୁ ମୁଁ ତାୱା ଗରମ କରିନେଇଥିଲି। ଏବେ ଆମେ ପରଟାକୁ ସେକି ନେବା। ଗୋଟେ ସାଇଡ଼୍ ତ ହେଇଗଲାଣି, ଆର ସାଇଡ଼୍କୁ ଓଲଟେଇ ଦେବା। ଦେଖନ୍ତୁ, ଦୁଇ ସାଇଡ଼୍ରେ ଭଲ ଭାବରେ ପରଟା କୁକ୍ ହେଇଗଲାଣି। ଏବେ ଏଥିରେ ବଟର୍ ଲଗେଇବା। ବଟର୍ ଜାଗାରେ ଆପଣମାନେ ଘିଅ କିମ୍ବା ରିଫାଇନ୍ ତେଲ ବି ଲଗେଇ ପାରିବେ। ଦୁଇ ସାଇଡ଼୍ରୁ ଭଲ ଭାବରେ ବଟର୍କୁ ସ୍ପ୍ରେଡ଼୍ କରିଦେବା। ଆଉ ଦୁଇ ସାଇଡ଼୍ରୁ ଲୋ ଫ୍ଲେମ୍ରେ ପରଟା କ୍ରିସ୍ପି ହେବା ପର୍ଯ୍ୟନ୍ତ ସେକିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ସାଇଡ଼୍ରୁ ଏମିତି ପ୍ରେସ୍ କରିକି ସେକିବେ, ଯାହାଦ୍ୱାରା ସାଇଡ଼୍ ଗୁଡ଼ିକ ବି ଭଲ ଭାବରେ କ୍ରିସ୍ପି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଏବେ ଆମ ପରଟା ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। ଠିକ୍ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପରଟାକୁ ବି ସେକି ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ତ ହେଇଗଲାଣି। ଏବେ ଓଲଟେଇକି ଆର ସାଇଡ଼୍ ବି କୁକ୍ ହେବାକୁ ଦେବା। ଏବେ ତା ଉପରେ ବଟରକୁ ସ୍ପ୍ରେଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ହିଁ ରଖିବେ। ଦୁଇ ସାଇଡ଼୍ରୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ପରଟାକୁ ସେକି ନେବା। ଦେଖନ୍ତୁ, ଏମିତି ପ୍ରେସ୍ କରିକି ସେକିବେ, ଯାହାଦ୍ୱାରା ପରଟା ବହୁତ ସୁନ୍ଦର କ୍ରିସ୍ପି ହେବ ଆଉ ଖାଇବା ପାଇଁ ବେଶୀ ସୁଆଦିଆ ଲାଗିବ। ଦେଖନ୍ତୁ, ପରଟାଟା କେତେ କ୍ରିସ୍ପି ଜଣାପଡ଼ୁଛି। ଏବେ ତିଆରି ହେଇଗଲା ମସଲା ପରଟା। ଆପଣମାନେ ଯେକୌଣସି ଚଟଣି କିମ୍ବା ଦହି ଆଚାର ସହିତ ଖାଇପାରିବେ। ଦେଖନ୍ତୁ, ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। କେତେ ବଢ଼ିଆ ହେଇଛି ପରଟା, ଦେଖନ୍ତୁ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।